ଏଣ୍ଟରପ୍ରେନିୟର ମାନେ ଆଗକୁ ଆସନ୍ତୁ ଏବଂ ବିଶେଷ କରିକି ଯାହା ମୁଁ ବି ଏବେ ଆଲୋଚନା କରୁଥିଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଏବଂ GIS ସେକ୍ଟରରେ ଯେଉଁମାନଙ୍କର କାମର ଆବଶ୍ୟକତା ବି ଅଛି, ଯେଉଁ ଯେଉଁ ଟେକ୍ନୋଲୋଜିର କାମ ଆବଶ୍ୟକତା ବି ଅଛି ସରକାରଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ, ଆଗାମୀ ଦିନରେ ଯେଉଁଗୁଡ଼ାକର ଆବଶ୍ୟକତା ବି ଉପଲବ୍ଧ ହେବ, ସେଗୁଡ଼ାକୁ ନେଇକି ଆଖି ଆଗରେ ରଖିକି ସେମାନେ ତାଙ୍କର ଏକ ଟ୍ରେନିଂ ଏଷ୍ଟାବ୍ଲିଶମେଣ୍ଟ ଆଉ ଡେଭଲପମେଣ୍ଟର ବ୍ୟବସ୍ଥା ପୁରାପୁରି ଭାବରେ କରିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଆ ଏଣ୍ଟରପ୍ରିନିୟରମାନଙ୍କୁ ଏ ସରକାର ସବୁବେଳେ ଚିନ୍ତା କରାଯାଇଛି ଯେ ଏ ସରକାର ସମୟରେ ଓଡ଼ିଆ ଶିଳ୍ପପତିମାନେ, ଓଡ଼ିଆ ଉଦ୍ୟୋଗୀମାନେ ଆଗକୁ ଯାଆନ୍ତୁ। ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ସେମାନଙ୍କ ଗୋଟେ ଉତ୍ସାହ ତାଙ୍କ ଭିତରେ ଆଣିବା ପାଇଁ ମୁଁ ଆଜି ଆସିଥିଲି ଏଠିକି ବ୍ୟକ୍ତିଗତ ଭାବରେ ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଏ ସଂସ୍ଥା ନିଜ ସେକ୍ଟରରେ ତା'ର ଏକ୍ସେଲ୍ କରିବ ଏବଂ ଆଗକୁ ଯିବ, କମର୍ସିଆଲି ବି ସେମାନେ ଆଗକୁ ପାଦ ବଢ଼େଇବେ। ନିଶ୍ଚିତ ଭାବରେ ଆଜି ତ ତାଙ୍କର ଟ୍ରେନିଂ ସେଟଅପ୍ର ଆରମ୍ଭ ହେଇଛି। ତାଙ୍କର ଯେଉଁ ଡେଭଲପମେଣ୍ଟ ସେଟଅପ୍ ହେଉ କି ଟ୍ରେନିଂ ସେଟଅପ୍ ହେଉ, ଯୋଡ଼ିକ ଯାକ ଟେକ୍ନୋଲୋଜି ଦୃଷ୍ଟିକୋଣରୁ ହେଉ, କମର୍ସିଆଲ ଦୃଷ୍ଟିକୋଣରୁ ହେଉ କିମ୍ବା ଆଗାମୀ ଦିନରେ ଓଡ଼ିଶାର ବିକାଶରେ ସହଭାଗିତା ଦୃଷ୍ଟିକୋଣରୁ ହେଉ, ଆଗକୁ କେମିତି ଯିବ ସେଥିପାଇଁ ଆମେ ବି ତାଙ୍କୁ ଯାହା ସହଯୋଗର ହାତ ବଢ଼େଇବା କଥା, ସେ ସହଯୋଗର ହାତ ନିଶ୍ଚିତ ଭାବରେ ବଢ଼େଇବୁ।
ସାର୍, ଏଆଇକୁ ନେଇକି ଓଡ଼ିଶାର ଫ୍ୟୁଚର କ'ଣ?
ଏଆଇର ଫ୍ୟୁଚର ତ ନିଶ୍ଚିତ ଭାବରେ ବହୁତ ଅଛି। ଟେକ୍ନୋଲୋଜି ଯେତେବେଳେ ଟେକ୍ନୋଲୋଜିର ଗୋଟେ ଆଡ଼ଭାନ୍ସ ଭର୍ସନ୍ ଆସେ, ସେତେବେଳେ ନିଶ୍ଚିତ ଭାବରେ ତାର ଉପଯୋଗ ବି ସେ ଅନୁଯାୟୀ ବଢ଼େ। ଆଜି ସମଗ୍ର ବିଶ୍ୱରେ ବି ବିଭିନ୍ନ କ୍ଷେତ୍ରରେ ଯେଉଁ ଟେକ୍ନୋଲୋଜିକାଲ ସପୋର୍ଟ, ଯେଉଁଟା IT based support ଯେତେବେଳେ କଥା ଉଠୁଛି, ସେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭୂମିକା ସେଥିରେ ନିଶ୍ଚିତ ଭାବରେ ଅପରିହାର୍ଯ୍ୟ ଅବସ୍ଥାକୁ ଆସୁଛି। ତେଣୁକରି ଓଡ଼ିଶାରେ ବି ବିଭିନ୍ନ ଯେଉଁ ସଫ୍ଟୱେୟାର ଯେଉଁଗୁଡ଼ାକ ୟୁଜ୍ କରିବୁ ଆମେ କିମ୍ବା ବିଭିନ୍ନ ସେକ୍ଟରରେ ଯେଉଁଗୁଡ଼ିକ ପବ୍ଲିକ୍ ରିଲେଟେଡ଼୍ ସଫ୍ଟୱେୟାର ସବୁ ୟୁଜ୍ ହେବ, ସବୁଗୁଡ଼ିକ ପ୍ରାୟତଃ ଏଆଇ ବେସ୍ଡ ହେବ। କାରଣ ସେଥିରେ ଯେଉଁ ଆଡ଼ଭାଣ୍ଟେଜ୍ ଯେଉଁଟା ତା'ର ଯେଉଁ ଆନାଲିସିସ୍ଠୁ ଆରମ୍ଭ କରି, ଡାଟା ଆନାଲିସିସ୍ଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ସେକ୍ଟରରେ ତାକୁ ଯଦି କୁହାଯାଇପାରେ, ତା'ର ଯେଉଁ ଆନାଲିସିସ୍ ପାର୍ଟ, ତା'ର ଡିସିସନ୍ ମେକିଂ ପାର୍ଟ, ଇଏ ସବୁଗୁଡ଼ିକରେ ନିଶ୍ଚିତ ଭାବରେ ଏଆଇ ଏକ ଅତ୍ୟନ୍ତ ସହାୟକ ଭୂମିକା ନେବ। ସେ ଦୃଷ୍ଟିକୋଣରୁ ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ଅଛି।
ସାର୍, ଆଇଟିକୁ ନେଇକି ସାର୍ ଗୋଟେ ଜିନିଷ ହେଉଛି, ଓଡ଼ିଶାରେ ଆଇଟିରେ ଇନଭେଷ୍ଟର ରେଡ଼ି ଅଛନ୍ତି, ତାଙ୍କୁ କିନ୍ତୁ ସ୍କୋପ୍ ମିଳୁନଥିଲା।
ଆଇଟିର
ବଟ୍ ତାଙ୍କର ଗୋଟେ କମ୍ପ୍ଲେନ୍ ଥିଲା ଯେ ଓଡ଼ିଶାରେ ତ ଆମେ ରେଡ଼ି ଅଛୁ ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ, ବଟ୍ ଆମକୁ ସ୍କୋପ୍ ମିଳୁନି। ତାକୁ ନେଇକି ନୂଆ ଗଭର୍ଣ୍ଣମେଣ୍ଟ ଯେଉଁ ଆସିଛି, ତାଙ୍କର କ'ଣ ରହିବ?
ସେ ଦୃଷ୍ଟିରୁ ଆମର ଫୋକସ୍ ରହିବ ଯେ ଓଡ଼ିଆ ଏଣ୍ଟରପ୍ରିନିୟର ବିଭିନ୍ନ, କେବଳ IT sector ନୁହେଁ, ସବୁ ସେକ୍ଟରରେ ଓଡ଼ିଆ ଏଣ୍ଟରପ୍ରିନିୟରମାନଙ୍କର ଆଗକୁ ଯିବା ପାଇଁ ଯେଉଁ ଭୂମିକା, ତାକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ନିଶ୍ଚିତ ଭାବରେ ଉଦ୍ୟମ କରିବେ। ଏବଂ IT ସେକ୍ଟରରେ ବିଶେଷ କରିକି ଯେଉଁ ବନ୍ଧୁମାନେ ଆରମ୍ଭ କରିଛନ୍ତି ନିଜର ଉଦ୍ୟମ, ସେଥିରେ ବାସ୍ତବରେ ଯେଉଁ କଥା ହେଉଥିଲା ଆଗରୁ ଯେ କିଛି ଅର୍ଗାନାଇଜେସନ୍ ଭିତରେ ସବୁଯାକ କାମ ପୁଞ୍ଜୀଭୂତ ହେଉଥିଲା ଏବଂ ଅନେକ ଗୁଡ଼ିଏ ଅର୍ଗାନାଇଜେସନ୍ ହତାଶ ହେବା ଭଳିଆ ସ୍ଥିତିକୁ ଆସୁଥିଲା, ତେଣୁ ସେ କଥା ହେବ ନାହିଁ। ଯେଉଁଭଳି ଭାବରେ ଯାହାର ଯେଉଁ ଟେକ୍ନୋଲୋଜିରେ, ଯାହାର ଯେଉଁ ଡୋମେନ୍ରେ ଏକ୍ସପର୍ଟିଜ୍ ରହିବ, ସେମାନେ ସେ ଡୋମେନ୍ରେ କାମ ପାଇବେ, ସେ ଡୋମେନ୍ରେ କାମ କରିବେ ଏବଂ ତାକୁ ସେମାନଙ୍କୁ ବଢ଼େଇବାର ଦାୟିତ୍ୱ ବି ସରକାର ନିଶ୍ଚିତ ଭାବରେ ନେବେ।
ବଡ଼ ନିଯୁକ୍ତି ସୃଷ୍ଟି ହେବ କି ସାର୍?
ନିଶ୍ଚିତ ଭାବରେ ଯଦି କାମ ପାଇଲେ ତ ନିଯୁକ୍ତି ସୃଷ୍ଟି ହେବ, ଅବଭିୟସଲି।
ଆଜି ଭୁବନେଶ୍ୱର ଶୈଳଶ୍ରୀ ବିହାର ସ୍ଥିତ ଟୋଟାଲ୍ ଟେକ୍ନୋଲୋଜି IT ସଂସ୍ଥା, ତାର ଯିଏ ହେଉଛନ୍ତି ମୁଖ୍ୟ ଉଦ୍ୟୋକ୍ତା ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ବେହେରା ଏବଂ ତାଙ୍କର ସହଧର୍ମିଣୀ, ଆଜି ସେମାନେ ଗୋଟିଏ ଆଇଟିର ଶୁଭାରମ୍ଭ କରିଛନ୍ତି କମ୍ପାନୀର। ତାକୁ ଉତ୍ସର୍ଗୀକୃତ କରାଯାଇଛି ମାନ୍ୟବର ଲ ଏବଂ ପୂର୍ତ୍ତ ମନ୍ତ୍ରୀଙ୍କ ଦ୍ୱାରା। ବହୁତ ଖୁସିର କଥା ଯେ IT ସେକ୍ଟରରେ କାମ କରୁଛନ୍ତି ଏବଂ କିଛି ଏମ୍ପ୍ଲୟମେଣ୍ଟ ମଧ୍ୟ ସେ ଦେବାର ସୁଯୋଗ ଦେଇଛନ୍ତି ପିଲାମାନଙ୍କୁ। କିଛି ଲୋକାଲ ପିଲା ବି ସୁଯୋଗ ପାଇଛନ୍ତି। ଆଇଟିରେ ଓଡ଼ିଶାର ପିଲାମାନେ ବାହାରେ ରହି ଭଲ କରୁଛନ୍ତି, ତେଣୁ ସେମାନଙ୍କୁ ଆମେ ଏଠାରେ ଆଣି କାମ କରାଇ ପାରିବା। ବିଭିନ୍ନ କ୍ଷେତ୍ରରେ ଏଆଇରେ ବି କାମ କରୁଛନ୍ତି। ସାରା ଭାରତବର୍ଷର ପାଖାପାଖି 24% ୱାର୍କଫୋର୍ସ ଏଆଇ ପାଇଁ କାମ କରନ୍ତି। ତେଣୁ ଆମେ ମଧ୍ୟ ଏଇଠି ଟୋଟାଲ୍ ଟେକ୍ନୋଲୋଜିରେ ମଧ୍ୟ ସେଇ କାମ ସରକାରଙ୍କର ହେଉ ବା ବେସରକାରୀ ସ୍ତରରେ ତାଙ୍କୁ କାମ କରାଇ ପାରିବା। ସରକାରଙ୍କର ନୂତନ ସରକାର ଚାହୁଁଛନ୍ତି ଓଡ଼ିଆ ଉଦ୍ୟୋଗୀମାନେ କାମ କରନ୍ତୁ, ଓଡ଼ିଆ ପିଲାମାନେ ଏଠି ସେମାନେ ତାଙ୍କର ଏମ୍ପ୍ଲୟମେଣ୍ଟର ସୁଯୋଗ ପାଆନ୍ତୁ। ତେଣୁ ବହୁତ ଖୁସିର କଥା, ଇଏ ଗୋଟେ ଷ୍ଟାର୍ଟଅପ୍, ଆକୁ ସରକାରଙ୍କ ତରଫରୁ ଯାହା ସହଯୋଗର ହାତ ରହିବ ଏବଂ ଆମେ ଆଶା କରିବା ଷ୍ଟାର୍ଟଅପ୍ ଆଗକୁ ଯାଉ, ପିଲାମାନଙ୍କର ଏମ୍ପ୍ଲୟମେଣ୍ଟ ଏଠି ସୃଷ୍ଟି ହେଉ ଏବଂ କମ୍ପାନୀକି ଏବଂ ରାଜ୍ୟକୁ ବି ରେଭିନ୍ୟୁ ଆସୁ।
ସୂର୍ଯ୍ୟକାନ୍ତ ବେହେରା, ଟୋଟାଲ୍ ଟେକ୍ନୋଲୋଜି ସିଷ୍ଟମର ମୁଁ ମ୍ୟାନେଜିଂ ଡାଇରେକ୍ଟର।
ଟୋଟାଲ୍ ଟେକ୍ନୋଲୋଜି ସିଷ୍ଟମ କ'ଣ ଏବଂ କେମିତି କାମ କରିବ ଏବଂ ଯୁବପିଢ଼ି କେତେ ସହାୟକ ହେଇପାରିବ?
ଟୋଟାଲ୍ ଟେକ୍ନୋଲୋଜି ସିଷ୍ଟମ ଗୋଟେ IT based company. ଆମେ ଏଆଇ ଆଉ ଏଆଇ ଏମଏଲ ଆରି ଉପରେ ଆମେ ସ୍ପେଶାଲାଇଜ୍ ଅଛୁ। ଆଉ ଫ୍ୟୁଚର୍ ଟେକ୍ନୋଲୋଜି ଯେଉଁଟା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆସୁଛି, ତାରି ଉପରେ ଆମେ ଡେଭଲପ୍ କରୁଛୁ, ତାରି ଉପରେ ସ୍ପେଶାଲ୍ କାମ କରୁଛୁ। ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ତ ପ୍ରାୟ ସବୁ ସେକ୍ଟରରେ ଏଆଇ ଇନଭଲ୍ଭ ହେଲାଣି। ଗଭର୍ଣ୍ଣମେଣ୍ଟରୁ ବହୁତ ସେକ୍ଟର ଆମକୁ ଆପ୍ଲାଏ କରୁଛୁ, ମିଳିଯିବ। ମିଳିଲେ ଆମେ ଚାହୁଁଛୁ ଏ କମ୍ପାନୀ ଆର ବର୍ଷକୁ ମିନିମମ୍ 200-300 ଏମ୍ପ୍ଲୟ ବଢ଼େଇ ପାରିବୁ। ହେଲେ ଏବେ ଷ୍ଟାର୍ଟଅପ୍ ଷ୍ଟେଜ୍ରେ ଅଛି ଏଇଟା। ଆମେ କମିଂ ଇୟର୍ରେ ଅଧିକା ଅଧିକା ଗ୍ରୋ କରିବୁ, ତାରି ପାଇଁ ଆମେ କାମ କରୁଛୁ।
ଗୋଟେ ପଟେ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି, ଆଉ ଏଥିପାଇଁ ରୋକ ଲଗାଇବା ପାଇଁ ଆପଣଙ୍କ କମ୍ପାନୀ ତରଫରୁ କିଛି କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି, ସ୍ୱତନ୍ତ୍ର ଆପ୍ କିମ୍ବା ଲଞ୍ଚ ଅଛି କି?
ହଁ, ସେଇଟା ଆମେ ତାର ଉପରେ କାମ ବି ଚାଲିଛି। ଫ୍ୟୁଚର୍ରେ ଆମେ ବି ତାପରେ କାମ କରିବା ପାଇଁ ଆମେ ରଖିଛୁ, ଲକ୍ଷ୍ୟ ରଖିଛୁ। କମିଂ 2-3 ବର୍ଷରେ ତାପରେ କରିବା ପାଇଁ ରଖିଛୁ, ଆପ୍ସ ରଖିଛୁ।
ଆଉ ଆଜି ଆମର ଯେଉଁଟା ଅପସ୍କିଲ୍, ଯେଉଁ ଟୋଟାଲ୍ ଟେକ୍ନୋଲୋଜି ସିଷ୍ଟମର ଗୋଟେ ବ୍ରାଞ୍ଚ ହେଉଛି ଆମ ଟ୍ରେନିଂ ବ୍ରାଞ୍ଚ, ଯେଉଁଟାକି ହେଉଛି ଟୋଟାଲ୍ ଅପସ୍କିଲ୍, ସେଇଟାକୁ ଆମର ଇନାଗୁରେସନ୍ ହେଇଥିଲା। ଆଉ ଯେଉଁଟାକି ଆମର ଆଇନ ମନ୍ତ୍ରୀ ତ ଇନାଗୁରେସନ୍ କଲେ। ଆହୁରି ଆମର ଅଛନ୍ତି ଏଜୁକେସନ୍ ମିନିଷ୍ଟର, ଉଚ୍ଚଶିକ୍ଷା ମନ୍ତ୍ରୀ ଯଥା ଆମର ସୂରଜ ସୂର୍ଯ୍ୟବଂଶୀ ସୂରଜ ସାର୍ ଆସିବେ ମଧ୍ୟ। ଆଉ ସେଥିରେ ମଧ୍ୟ ସିଏ ଇନାଗୁରେସନ୍ ସେରେମନିରେ ଯୋଗ ଦେବେ। ଆଉ ଆମେ ଏଥିରେ ବିଭିନ୍ନ ପ୍ରକାର ଯେମିତିକି artificial intelligence, IoT and robotics ଉପରେ ଆମେ ସେଗୁଡ଼ାକ ଟ୍ରେନିଂ ଦେଉଛୁ। ଆଉ ବିଭିନ୍ନ ପ୍ରକାର ଉଚ୍ଚମାନର ଆମେ ଯେଉଁ ରଖିଛୁ, ଆଉ ଅନେକ ପ୍ରକାର ତ ଥିଲା ଆଗରୁ ମଧ୍ୟ ଇନଷ୍ଟିଚ୍ୟୁଟ୍, କିନ୍ତୁ ଆମେ ଏଥିରେ ଅଲଗା କିଛି ଡିଫରେନ୍ସ ରଖିବା ପାଇଁ ଚାହିଁଛୁ। ଆଉ ଉଚ୍ଚ କୋଟିରେ ଆମର ଯେଉଁଟା ରହିଛି ଲ୍ୟାବ୍ କରିଛୁ। ଆଉ ବିଭିନ୍ନ ପ୍ରକାର ପିଲାମାନଙ୍କୁ ଆମେ ବେସିକାଲି ରଖିଛୁ ଯେ ଆମେ ଓଡ଼ିଶା ପିଲାଙ୍କୁ, ଓଡ଼ିଆ ପିଲାଙ୍କୁ ନିଯୁକ୍ତି ଦେବୁ। ଆଉ ଓଡ଼ିଆ ପିଲାଙ୍କ ପାଇଁ ଆମେ ବାହାରେ ଆମେ ନିହାତି ଭାବରେ ଯେଉଁ ଓଡ଼ିଶାର ଯେଉଁ ଜିନିଷଟା ବାହାରେ ଯାଉଥିଲା, ଆମେ ସେଗୁଡ଼ାକ ଓଡ଼ିଆ ପିଲାଙ୍କୁ ଆମେ ଓଡ଼ିଶାରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆଣିବା ପାଇଁ ଆମର ମନ୍ତ୍ରୀ ବି କଥା ଦେଇକି ଯାଇଛନ୍ତି। ଆମେ ସେମାନଙ୍କୁ ନିଯୁକ୍ତି ଦେଇପାରିବୁ ବୋଲି କିଛି ଆଶା କରୁଛୁ।